ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପାଖେଇ ଆସୁଛି ନିର୍ବାଚନ ତାରିଖ, ଦୁଲୁକୁଛି ମଇଦାନ। ଗଡ଼ ହାତେଇବା ସହ ଭୋଟରକୁ ଆକୃଷ୍ଟ ପାଇଁ ଡେରା ପକାଇଲେଣି ମନ୍ତ୍ରୀଙ୍କ ସମେତ ବିଧାୟକ। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା। ଦୀପାବଳି ପରେ ଖୋଲିବ ସ୍କୁଲ। ସରକାରଙ୍କ ସହ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ବିଚାର ବିମର୍ଶ ଜାରି। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ମହାମାରୀ ମୁକାବିଲାରେ ବିଶ୍ୱବାସୀଙ୍କ ପାଇଁ ମଡେଲ ସାଜିଛି ଓଡ଼ିଶା। ଭୁବନେଶ୍ୱରରେ 50% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି। ଆଇସିଏମ୍ଆର୍ର ନିର୍ଦ୍ଦେଶିକାଙ୍କ ସୂଚନା, ଆଗକୁ ସତର୍କ ରହିବାକୁ ପରାମର୍ଶ। ଏଥର ହେବନି କଟକ ପ୍ରସିଦ୍ଧ ବାଲିଯାତ୍ରା। କରୋନା କଟକଣାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉପରେ କଟକଣା। ବ୍ୟବସାୟୀଙ୍କଠୁ ଦର୍ଶକ ନିରାଶ। ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବକୁ 7 ୱିକେଟ୍ରେ ହରାଇଲା ରାଜସ୍ଥାନ। 168 ରନ୍ ବିଜୟ ଲକ୍ଷ୍ୟକୁ 17 ଓଭରରେ କରିନେଲା ହାସଲ। ସଞ୍ଜୁ ସାମସନ ଓ ବେନ୍ ଷ୍ଟୋକସଙ୍କ ଅର୍ଦ୍ଧଶତକ। ପ୍ଲେ ଅଫ୍ରେ ଖେଳିବା ନେଇ ଆଶା ଉଜ୍ଜୀବିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତୁର୍କୀର ଏଜିଆନ୍ ଉପକୂଳରେ 7.0 ତୀବ୍ରତାରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପରେ ତୁର୍କୀ ଏବଂ ଗ୍ରୀସର ପାଖାପାଖି 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୂମି ପ୍ରଭାବରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି। ତୁର୍କୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଜିଆନ୍ ସାଗରରେ ଆସିଥିବା ଏହି ଭୂକମ୍ପ ଗଭୀରତା 16.5 କିଲୋମିଟର ରହିଥିଲା। ମୃତାହତଙ୍କ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଭୂକମ୍ପ ହେବା ମାତ୍ରେ ଭୟରେ ଲୋକେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ ଏବଂ ନିକଟବର୍ତ୍ତୀ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଘମାଘୋଟ ପ୍ରଚାର ଚାଲିଥିବା ବେଳେ ବିଜେପିର ଦୁଇ ହେଭିୱେଟ୍ ନେତା ମାରାଥନ ପ୍ରଚାର କରିଛନ୍ତି। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ତୋଫାନି ଗସ୍ତ କରି ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜେଡିର ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ ପ୍ରମୁଖ ପ୍ରତ୍ୟେକ ଗଳିକନ୍ଦି ବୁଲି ପ୍ରଚାର ଚଳାଇଛନ୍ତି।
ଆସନ୍ତା 3 ତାରିଖରେ ତିର୍ତ୍ତୋଲ ଉପନିର୍ବାଚନ। ଗଡ଼ ହାତେଇବା ପାଇଁ ମଇଦାନରେ ତିନି ପ୍ରମୁଖ ଦଳ। ଭୋଟରକୁ ଆକୃଷ୍ଟ କରିବା ପାଇଁ ମନ୍ତ୍ରୀମାନଙ୍କ ଘନ ଘନ ବୈଠକ ସହ ଜୋରସୋରରେ ପ୍ରଚାର ମଧ୍ୟ କରାଯାଉଛି। ପ୍ରତ୍ୟେକ ଦଳଙ୍କ ଗୋଟିଏ ଲକ୍ଷ୍ୟ, ତିର୍ତ୍ତୋଲ ଆସନକୁ ହାତେଇବା। ଏହି ଆସନଟି ଲଗାତାର ଭାବେ ବିଜେଡି ହାତରେ ରହିଥିବା ବେଳେ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ଆସନ ପାଇଁ ଲଢ଼ିବା ବିଜେଡି ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ ବିଜେଡିର ମାଳମାଳ ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ତିର୍ତ୍ତୋଲରେ ରହି ଭୋଟ ପାଇଁ ପ୍ରଚାର କରିବା ସହ ଭୋଟରକୁ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ଏବଂ ବିଜେଡିକୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ଆଶା ରଖିଛି ବିଜେଡି।
ବିଜୁ ଜନତା ଦଳର ତିର୍ତ୍ତୋଲ ହେଉଛି ଗଡ଼। ଏଠି ମାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଉପରେ ଅଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ତେଣୁ ପ୍ରାର୍ଥୀ ବିଗତ ଦିନରେ ଏଠି ବିଜୁ ଜନତା ଦଳ ଜିତିଥିଲା, ଏଥର ମଧ୍ୟ ଜିତିବ। ବ୍ୟବଧାନର ହାର ନିଶ୍ଚିତ ଭାବରେ ବିଗତ ଦିନ ଅପେକ୍ଷା ବଢ଼ିବ, ଏହା ଜଲ ଜଲ ଦିଶୁଛି।
ସେହିପରି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସୁର ରାଉତରାୟ ନିର୍ବାଚନ ମଣ୍ଡଳୀର ତିନି ବ୍ଲକରେ ରୋଡ ଶୋ କରିବା ସହ ପଥପ୍ରାନ୍ତ ସଭା କରି ଭୋଟ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଆସନରେ କଂଗ୍ରେସ ପ୍ରାର୍ଥୀର ବିଜୟ ହେବ ବୋଲି କହିଛନ୍ତି ସୁର ରାଉତରାୟ।
ଦେଶ ଗଢ଼ିବା ଦରକାର, ଅଞ୍ଚଳର ଉନ୍ନତି କରିବା ଦରକାର। ହିମାଂଶୁ ଗୋଟିଏ ଲୋକ, ଭଦ୍ର ଲୋକ, ତିର୍ତ୍ତୋଲର ସ୍ୱାଭିମାନ ରଖିବ, ତିର୍ତ୍ତୋଲର ଡେଭଲପମେଣ୍ଟ କରିବ।
ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଥିବା ବେଳେ 2 ଦିନ ହେଲା ବିଜେପିର ଦୁଇ ହେଭିୱେଟ୍ ନେତା ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେପି ପ୍ରତି ଭୋଟର ଆସ୍ଥା ପ୍ରକଟ କରିଥିବା ବିଜେପି କହିଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଚାଷୀ, ଖଟିଖିଆ, ମୂଲିଆ ପାଖରେ ପହଞ୍ଚି ପାରୁନାହିଁ। ମଝି ବାଟରେ ବିଜୁ ଜନତା ଦଳର ସରକାର, ଦଲାଲ ନେତା, ଟାଉଟର, ଚେଲାମାନେ ସମସ୍ତ କଥାକୁ ଆତ୍ମସାତ କରୁଛନ୍ତି। ସାଧାରଣ ଗରିବ ଲୋକଙ୍କ ପାଖରେ ବିକାଶ ପହଞ୍ଚି ନାହିଁ। ଭାରତୀୟ ଜନତା ପାର୍ଟି କେବଳ ମାତ୍ର ବିକାଶର ମୁଦ୍ଦାରେ ଏ ଉପନିର୍ବାଚନ ଲଢୁଛି।
ଆଉ ମାତ୍ର 2 ଦିନ ପ୍ରଚାର କରାଯିବ ଏବଂ 3 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ତେବେ ଏହି 2 ଦିନ ମଧ୍ୟରେ କେଉଁ ଦଳର ପ୍ରାର୍ଥୀ କେତେ ଭୋଟରକୁ ନିଜ ସପକ୍ଷକୁ ନେଇପାରିବେ, ତାହା ସବୁ ଦଳ ପାଇଁ ଚ୍ୟାଲେଞ୍ଜ ରହିବ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
Deepavali ପରେ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ମାସ କୋଭିଡ ଗାଇଡଲାଇନ୍ ଆସିଲେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ହେବ। ସେପଟେ ଓଡ଼ିଶା ଅଭିଭାବକ ମହାସଂଘ କହିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ପିଲାମାନେ ସ୍କୁଲକୁ ଆସିଲେ ବିପଦମୁକ୍ତ ରହିବେ।
ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସ୍କୁଲ। ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଚାର ବିମର୍ଶ। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଚାର ବିମର୍ଶ ଜାରି ରଖିଛନ୍ତି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ବିଭାଗୀୟ ମନ୍ତ୍ରୀ ସମୀର ଦାସ କହିଛନ୍ତି, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରହିଛି। ତେବେ ଚଳିତ ମାସରେ କୋଭିଡ ଗାଇଡଲାଇନ୍ସ ଆସିଲେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ହେବ। ସ୍କୁଲ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ସଠିକ ସମୟରେ ସଠିକ ସୂଚନା ଦେବେ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ପ୍ରତି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସମ୍ପର୍କରେ ରିଭ୍ୟୁ କରୁଛନ୍ତି। ବିଭାଗ ପ୍ରି କୋଭିଡ ପୋଜିସନକୁ ସ୍କୁଲମାନଙ୍କୁ, କ୍ୟାମ୍ପସମାନଙ୍କୁ ଆଣିବା ପାଇଁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନେ ହେଡକ୍ୱାର୍ଟରରେ ଅଛନ୍ତି। ବିଭାଗ ସବୁ ମତେ ପ୍ରସ୍ତୁତ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଅନ୍ୟପଟେ ସ୍କୁଲ ଖୋଲିବା ନେଇ ସରକାର ଯେଉଁ ବିଚାର ବିମର୍ଶ କରୁଛନ୍ତି ତାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ମାନେ। ରାଜ୍ୟ ସରକାରଙ୍କର ପରାମର୍ଶ ଅନୁଯାୟୀ ପ୍ରଥମ ଶ୍ରେଣୀ ପିଲାମାନଙ୍କ କ୍ଲାସ ଏବେ ହେବାର ନଥିବାରୁ ସେ କ୍ଲାସରୁମ୍ ଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସେକ୍ସନ କରି ବସାଯାଉ। ପିଲାମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉ। ଯେଉଁମାନଙ୍କର ମାସ୍କ ନାହିଁ ତାଙ୍କୁ ସ୍କୁଲ ତରଫରୁ ମାସ୍କ ଯୋଗାଇ ଦିଆଯାଉ। ସେପଟେ ରାଜ୍ୟ ସରକାର ପାଖରେ 3ଟି ଦାବି ରଖିଛି ଓଡ଼ିଶା ଅଭିଭାବକ ମହାସଂଘ। ପିଲାମାନେ ସ୍କୁଲକୁ ଆସିଲେ ବିପଦ ମୁକ୍ତ ରହିବେ। ନୂତନ ଶିକ୍ଷାବର୍ଷ କ୍ୟାଲେଣ୍ଡର 180 ଦିନ ହେବା ଦରକାର ଓ ବିଷୟବସ୍ତୁକୁ କଟା ନଯାଇ ସମ୍ପୂର୍ଣ୍ଣ ବିଷୟକୁ ପିଲାମାନଙ୍କୁ ପଢ଼ାଯାଉ ବୋଲି ଦାବି ହୋଇଛି। ଏହିସବୁ ଦାବି ପୂରଣ ନକରି ସ୍କୁଲ ଖୋଲିଲେ ଅଭିଭାବକ ସଂଘ ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ମୁଁ ଭାବୁଛି ଏଇ ବର୍ଷ ସ୍ଥିତାବସ୍ଥା ରହିବ, ସେଇ ଅନୁଯାୟୀ ପାଠପଢ଼ା ହେବା କଥା। ବଡ଼ କଥା ହେଲା ଯେ କରୋନା ସଂକ୍ରମଣ ଯାହା ଊଣା ହେଇଛି, ସ୍କୁଲ ଆରମ୍ଭ ହେବା ଦ୍ୱାରା ସେଟା କେମିତି ବଢ଼ି ନଯାଉ ତା ପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା କଥା।
ଏକାଡେମିକ୍ କ୍ୟାଲେଣ୍ଡର ଯେଉଁଟାକ ଆପଣ ଦେଖିବେ ଏପ୍ରିଲ ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରିବା କଥା ମାର୍ଚ୍ଚରେ, ଏବେ ଯେହେତୁ ଡିସେମ୍ବର ନଭେମ୍ବର 16 ତାରିଖରେ କି 17 ତାରିଖରେ ଖୋଲିବ, ସେଇ 180 ଦିନର ଅବଧି ଦିଅନ୍ତୁ। 100% କରିକୁଲମ୍ 180 ଦିନରେ 100% କରିକୁଲମ୍ ଯେଉଁ 30% କାଟିଛନ୍ତି, 25% କାଟିଛନ୍ତି, ତାକୁ 100% କରିକୁଲମ୍ କରନ୍ତୁ। ତିନୋଟି କଣ୍ଡିସନ୍ ଯଦି ଗୋଟେ କଣ୍ଡିସନ୍ ନ ମାନିବେ ତାକୁ ଘୋର ବିରୋଧ କରାଯିବ।
ରାଜ୍ୟରେ କରୋନା ସଂକ୍ରମଣ ପାଇଁ 6 ମାସରୁ ଅଧିକ ସମୟ ହେବ ସ୍କୁଲ ବନ୍ଦ ରହିଛି। ଚଳିତ ବର୍ଷ ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାସ୍ତା ତଳକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଚଣ୍ଡିଖୋଲ ନିକଟ ଗାନ୍ଧୀଛକ ନିକଟରେ ବସ୍ ବାଇକ୍ ଧକ୍କା।
ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ବାଇକ୍ ଆରୋହୀ ଆହତ ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଅଭିମୁଖେ ଗୌରୀଶଙ୍କର ବସ୍ଟି ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ବାଇକ୍ଟି ରାସ୍ତା ପାର ହେଉଥିବା ସମୟରେ ବସ୍ ସହ ବାଇକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିଲା। ସାରା ବିଶ୍ୱରେ କୋଭିଡ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ବିଶ୍ୱରେ ଏଯାବତ୍ 4 କୋଟିରୁ ଅଧିକ ଲୋକ ସଂକ୍ରମଣ ହୋଇଥିବା ବେଳେ 11 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ କୋଭିଡ ତାର ପ୍ରଳୟଙ୍କାରୀ ରୂପ ଜାରି ରଖିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋଭିଡ ମୁଖପାତ୍ର ସୁବ୍ରତ ବାଗଚି।
ରାଜ୍ୟରେ କୋଭିଡ ସଂକ୍ରମଣ ଅନ୍ୟ ରାଜ୍ୟ ଅପେକ୍ଷା କମ୍ ରହିଛି। ଗତ କିଛି ଦିନର ରିପୋର୍ଟ ଅନୁସାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ରହିଛି। ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି ତାର ସ୍ଥିତି ବିଶେଷଜ୍ଞମାନେ ଧ୍ୟାନ ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଭିଡ ମୁକାବିଲା ନେଇ ସେରୋ ସର୍ଭେର ଗୁରୁତ୍ୱାରୋପ କରିଥିଲେ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଓ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ନିକଟରେ ହୋଇଥିବା ସେରୋ ସର୍ଭେରେ 50% ବ୍ୟକ୍ତି କୋଭିଡ ସଂସ୍ପର୍ଶରେ ଆସି ସାରିଥିବା ବେଳେ କୋଭିଡ ବିରୋଧରେ ତାଙ୍କ ଦେହରେ ପ୍ରତିଷେଧକ ତିଆରି ହୋଇସାରିଛି। ତେବେ ସେରୋ ସର୍ଭେ କ'ଣ ସେ ନେଇ ସମ୍ପୂର୍ଣ୍ଣ ସୂଚନା ରଖିଥିଲେ ଆଞ୍ଚଳିକ ଚିକିତ୍ସା ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି।
ପ୍ରତି ୱାର୍ଡକୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%।
ସେହିପରି କରୋନା ମୁକାବିଲା ଓଡ଼ିଶା ସାରା ବିଶ୍ୱରେ ଏକ ଉଦାହରଣ ପାଲଟିଛି। ଭୁବନେଶ୍ୱରରେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣକୁ ଆୟତ୍ତ କରିଛି, ସେଥିପାଇଁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ ସୁବ୍ରତ ବାଗଚି। 5000 କୋଭିଡ ଯୋଦ୍ଧା ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇଛନ୍ତି। ସେହିପରି ଡାକ୍ତର, ନର୍ସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତେବେ ବ୍ୟକ୍ତିଗତ ସ୍ତରରେ ଆମକୁ ବହୁ ମାସ ଧରି ସଜାଗ ରହିବାକୁ ପଡ଼ିବ। ସାମାନ୍ୟ ଲକ୍ଷଣ ଦେଖାଗଲେ ତାକୁ ଅଣଦେଖା ନ କରିବାକୁ କହିଛନ୍ତି ରାଜ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି।
କୋଭିଡ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବ୍ୟକ୍ତିମାନେ ଭଲ ହୋଇଯିବା ପରେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଯିବେ ଏବଂ ଡାକ୍ତରୀ ପରାମର୍ଶ ନେବେ ଯେ ସିଏ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ ଆଗକୁ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ।
ତେବେ ରାଜ୍ୟବାସୀ ସଚେତନ ରହିଲେ ଯଥାଶୀଘ୍ର ଏହି ମହାମାରୀରୁ ଆମ ରାଜ୍ୟ ରକ୍ଷା ପାଇପାରିବ। Bureau report, MBC news.
ଏଥର ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। ଏବେ ବି ଜିଲ୍ଲାରେ କୋଭିଡ ସଂକ୍ରମଣ ରହିଛି, ତେଣୁ ଏହି ମେଳା ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ତେବେ ବାଲିଯାତ୍ରା ମେଳା ଏଥର ବନ୍ଦ ହେଉଥିବାରୁ ନିରାଶ ହୋଇଛନ୍ତି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦର୍ଶକ।
ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ଉପରେ ରୋକ ଲଗାଇଲା ପ୍ରଶାସନ। ଧବଳେଶ୍ୱରରେ ବଡ଼ ଓଷା ପାଇଁ ପ୍ରଶାସନର କଟକଣା। ଚଳିତ ବର୍ଷ କଟକ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବାଲିଯାତ୍ରା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ ହେବ ନାହିଁ। ବୋଇତ ବନ୍ଦାଣ ସମୟରେ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବାରୁ ଏହା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ କୋଭିଡ ଗାଇଡଲାଇନ ପାଳନ କରି ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଆଦିକୁ ମାନି ଲୋକେ କେବଳ ବ୍ୟକ୍ତିଗତ ଭାବେ ଡଙ୍ଗା ଭସା କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ବ୍ୟତୀତ ଧବଳେଶ୍ୱରରେ ବଡ଼ଓଷାକୁ ମଧ୍ୟ ପ୍ରଶାସନ ଅନୁମତି ଦେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଆମେ ଦେଖୁଛୁ ଯେ କୋଭିଡର ଇନସିଡେନ୍ସଟା କମୁଛି, କିନ୍ତୁ ତଥାପି କୋଭିଡର ପ୍ରକୋପ ଅଛି। ଏହି ପରିପ୍ରେକ୍ଷୀରେ କୌଣସି ଜନସମାଗମକୁ ଅନୁମତି ମିଳିବ ନାହିଁ ଏବଂ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଏ ବର୍ଷର ବାଲିଯାତ୍ରା ହୁଏତ ସମ୍ଭବ ହେବ ନାହିଁ।
ଅପରପଟେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କଳାକାର ଓ ଦର୍ଶକଙ୍କୁ ନିରାଶ କରିଛି। କଳାକାରଙ୍କ କହିବା ମୁତାବକ ସେମାନେ ସବୁବେଳେ ବାଲିଯାତ୍ରା ମଞ୍ଚକୁ ଅପେକ୍ଷା କରି ରହିଥାନ୍ତି। ଠିକ୍ ସେହିପରି ସାଧାରଣ ଲୋକେ ଏବଂ ବ୍ୟବସାୟୀମାନେ ମଧ୍ୟ ଢେର ଅପେକ୍ଷା କରିଥାନ୍ତି।
ବହୁତ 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 ମିସ୍ କରିବି, ଐତିହାସିକ ବାଲିଯାତ୍ରାକୁ ମିସ୍ କରିବୁ। ଏବଂ କେବଳ ଗୋଟେ କଳାକାର ହିସାବରେ ନୁହେଁ, ମୁଁ ତ ପ୍ରତିବର୍ଷ ଗୀତ ଗାଏ, ହଜାର ହଜାର ଲୋକ ଆସନ୍ତି ମୋ ଗୀତ ଦେଖିବା ପାଇଁ, କେବଳ ସେତିକି ନୁହେଁ, ମୁଁ ଗୋଟେ ବାପା ହିସାବରେ ମୋ ପୁଅକୁ ନେଇ ଥରେ ବୁଲିବାକୁ ଯାଏ। କିନ୍ତୁ ବାଲିଯାତ୍ରା ଗୋଟେ ଏମିତି ଲାଗେ ମୋତେ, ବାହାରେ ଭଳିଆ ଲାଗେନି। ବାହାରେ ଗଲେ ଅତିଥି କଳାକାର ଭଳିଆ ଲାଗେ, ହଁ ମୁଁ ଗୋଟେ ଗାଉଛି, ମୁଁ ଟିକେ ଟିକେ ମାନେ କସସ୍ ହେଇଯାଏ କି କ'ଣ। ବାଲିଯାତ୍ରାରେ ମୋତେ ଲାଗେ ମୁଁ ମୋ ଘରେ ଗାଉଛି। ମୁଁ ନିଜେ ନ ଝୁମିଲେ ଲୋକଙ୍କୁ ନଚେଇ ପାରେନି। ତେଣୁ ମୋତେ ବହୁତ ମିସ୍ କରିବି ବାଲିଯାତ୍ରାକୁ, ବହୁତ ମିସ୍ କରିବି ଅବଶ୍ୟ।
ଯେହେତୁ ପ୍ରତିବନ୍ଧକ ଲାଗିଛି ସରକାରଙ୍କ ତରଫରୁ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସବୁ ଜାକଜମକ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ବହୁତ ନିଶ୍ଚିନ୍ତ ଭାବରେ ମିସ୍ କରିବୁ। ଦଶହରାକୁ ମିସ୍ କଲୁ, ଆଉ ଆଗକୁ ବି କୌଣସି ପୂଜା ପାର୍ବଣ ହେବାର ନାହିଁ। ଦୁର୍ଗା ପୂଜା କଟକରେ ଫେମସ୍ ଥିଲା, ତାକୁ ବି ମିସ୍ କଲୁ, ଆଉ ପୁଣି ଆଗକୁ ବାଲିଯାତ୍ରାକୁ ବି ମିସ୍ କରିବୁ ନିଶ୍ଚିନ୍ତ ଭାବରେ।
ଆସନ୍ତା ବର୍ଷକୁ ଯଦି କରୋନା ହଟିଯାଏ ତେବେ ନିଶ୍ଚିତ ରୂପେ ବାଲିଯାତ୍ରା ମେଳା ଲାଗିବ ଏବଂ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କଳାକାର, ବ୍ୟବସାୟୀ ସମସ୍ତେ ଏହାକୁ ଢେର ଉପଭୋଗ କରିପାରିବେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆଜି ହେଉଛି କୁମାର ପୂର୍ଣ୍ଣିମା। ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ। କରୋନା କଟକଣା ମଧ୍ୟରେ ପାଳିତ ହେଉଛି ପୁରୀ ଜିଲ୍ଲା ପିପିଲିରେ କୁମାର ପୂର୍ଣ୍ଣିମା। ସକାଳୁ ଝିଅମାନେ ନିଜର ନିତ୍ୟକର୍ମ ସାରି ଗାଁର ଚଉରାମୂଳେ ନୂଆ ପୋଷାକ ପିନ୍ଧି ବିଭିନ୍ନ ପ୍ରକାର ଫଳମୂଳ ଆଣି ଆଞ୍ଜୁଳି ଟେକିଥିଲେ। ତେବେ କରୋନା ମହାମାରୀ ପାଇଁ ଉତ୍ସବ ଫିକା ପଡ଼ିଥିଲେ ମଧ୍ୟ କିନ୍ତୁ ଭୁଲି ନାହାନ୍ତି ପିପିଲି ଅଞ୍ଚଳର ଝିଅମାନେ ଏହି ପରମ୍ପରାକୁ।
କୁମାର ଅର୍ଥ ହେଲା କାର୍ତ୍ତିକ। କାର୍ତ୍ତିକଙ୍କ ଭଳିଆ ସୁନ୍ଦର ବର ପାଇବା ପାଇଁ କୁମାର ପୂର୍ଣ୍ଣମୀ ଆମେ କରୁଛୁ। ଫାଷ୍ଟ ଆମେ ସକାଳୁ ଉଠିକି ନିଜର ନିତ୍ୟକ୍ରମ ସାରିକି ନୂଆ ଡ୍ରେସ୍ ପିନ୍ଧୁଛୁ। 7 ପ୍ରକାର ଫଳ ଆଣିକି କୁଲରେ ଥୋଇକି ଆମର ଗ୍ରାମ ଦେବତୀଙ୍କ ପାଖରେ ସୂର୍ଯ୍ୟଙ୍କ ଅନେଇକି ଆଞ୍ଜୁଳି ଟେକୁଛୁ। ଆଜି ତ କୁମାର ପୂର୍ଣ୍ଣମୀ ଝିଅମାନଙ୍କ ପାଇଁ ଯେହେତୁ ସମସ୍ତେ ବହୁତ ଖୁସି ଅଛନ୍ତି। କୋଭିଡ ନିୟମକୁ ବି ପାଳନ କରିକି ମାସ୍କ ପିନ୍ଧିକି ଟେକୁଛୁ।
ପୁରୀ କୁମାର ଉତ୍ସବ ସମିତି ପକ୍ଷରୁ 53ତମ କୁମାର ଉତ୍ସବ ଚଳିତ ବର୍ଷ ନିରାଡମ୍ବର ଭାବେ କୋଭିଡ-19 କଟକଣାକୁ ମାନି ପାଳନ କରାଯିବ। ଆସନ୍ତାକାଲିଠାରୁ 3 ଦିନ ଧରି ଏହା ଚାଲିବ। ପ୍ରଥମ ଦିନରେ ସହରରେ ଥିବା ସମସ୍ତ ହସ୍ପିଟାଲ ରୋଗୀଙ୍କୁ ଫଳ, ମାସ୍କ, ସାନିଟାଇଜର ବଣ୍ଟନ ସହ ଡାକ୍ତର, ନର୍ସ ଆଦି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ। ଦ୍ୱିତୀୟ ଦିନରେ ସମସ୍ତ ବାଳାଶ୍ରମ, ଜରାନିବାସ ଓ ନୀଳାଦ୍ରି ନିଳୟରେ ଏବଂ ଶେଷ ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ପୌର ପ୍ରଶାସନ ଏବଂ ସମସ୍ତ ଗଣମାଧ୍ୟମ ସଂସ୍ଥାର କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କରୋନା ଗାଇଡଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ଏଥର 1, 2, 3 କରିବାକୁ ଯାଉଛୁ କୁମାର ଉତ୍ସବ। 1 ତାରିଖ ଦିନ ପୁରୀ ଜିଲ୍ଲାର ସମସ୍ତ ସଦର ମହକୁମା ଚିକିତ୍ସାଳୟରେ ସମସ୍ତ ରୋଗୀଙ୍କୁ ଖାଦ୍ୟ ପୁଡ଼ିଆ ଦେବା ସହିତ ସମସ୍ତ ଡକ୍ଟର, କର୍ମଚାରୀ, ନର୍ସ, କମ୍ପାଉଣ୍ଡର, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ସେଠାରେ ସମ୍ମାନିତ କରିବୁ କରୋନା ଯୋଦ୍ଧା ହିସାବରେ।
କୁମାର ଚଉଥି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ଘର ଘର, ସାହି ସାହି, ଗଳି କନ୍ଦିରେ ଛୋଟ ଛୋଟ ପିଲାମାନେ ଆସିକିରି ଆମର କୁମାର ଉତ୍ସବରେ ସାମିଲ ହେଇ କାର୍ଯ୍ୟକ୍ରମ କରନ୍ତି। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ କୁମାର ଉତ୍ସବ ଅଳ୍ପ ସ୍ୱଳ୍ପ ହିସାବରେ ଆପଣମାନଙ୍କ ସହାନୁଭୂତି ଆଶୀର୍ବାଦରେ ହେବ। 1 ତାରିଖ ଦିନ ବଣ୍ଟନ କାର୍ଯ୍ୟ, 2 ତାରିଖ ଦିନ ବାଳାଶ୍ରମ ଯାଇକରି କିଛି ଲୁଗାପଟା ଦେବାର କାର୍ଯ୍ୟ ଅଛି। 3 ତାରିଖ ଦିନ ମୁକ୍ତ ଯେଉଁଠି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେଉଁଠି ଆମକୁ ଅର୍ଡ଼ର ମିଳିବ ସେ ଜାଗାରେ ଅଳ୍ପ ସ୍ୱଳ୍ପ କାର୍ଯ୍ୟକ୍ରମ କରାଯିବ।
ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପ୍ରସ୍ତୁତି। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସମେତ ଅନ୍ୟମାନେ କିପରି ସୁବିଧାରେ ଅବଢ଼ା ପାଇପାରିବେ ସେ ନେଇ ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ଏନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ। ଏହା ସହିତ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ପାଇଁ ବ୍ୟବସ୍ଥା ଚାଲିଛି। ଅନ୍ୟପକ୍ଷରେ କାର୍ତ୍ତିକ ନୀତି, ବାଳଭୋଗ ସହ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ ହୋଇଛି।
ଆସନ୍ତା 1 ତାରିଖରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଅସମ୍ଭାଳ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଦୃଷ୍ଟିରୁ ହବିଷ୍ୟାଳିଙ୍କୁ ପୁରୀ ଆସିବାକୁ ମନା ହୋଇଛି। ତେଣୁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଚଳିତ ବର୍ଷ ଦେଖିବାକୁ ମିଳିବନି। ପ୍ରଶାସନ ପକ୍ଷରୁ ହବିଷ୍ୟାଳିମାନଙ୍କୁ ପୁରୀ ନ ଆସିବାକୁ ନିବେଦନ କରାଯାଇଛି।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କୌଣସି ହବିଷ୍ୟାଳି ପୁରୀ ଆସିବେ ନାହିଁ। ତେବେ ହବିଷ୍ୟାଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନକୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଚାଲିଛି।
ମାସ ମହାପ୍ରସାଦ ସମସ୍ତ ମା ମାନେ ହେଉଛି ପ୍ରସାଦ ସେବନ ଘରେ ସେବନ କରନ୍ତି। ତେଣୁ ସେଥିପାଇଁ ଆମର ଉତ୍ତର ଦ୍ୱାର ଯେଉଁ ରହିଛି, ସେଠି ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ସେମାନେ କେମିତି ନେଇପାରିବେ, ସେଥିପାଇଁ ସେଠି ଟେମ୍ପୋରାରୀ ମଧ୍ୟ ସେଡ୍ କରାଯାଉଛି ଏବଂ ସେ ସେଡ୍ରେ ଯେଉଁମାନେ ଭକ୍ତମାନେ କିଣିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ନେଇପାରିବେ।
ଆମେ କୁମାର ପୂର୍ଣ୍ଣମୀ ବାସି ଦିନ ସବୁ ପାଳନ କରିବୁ। ଘରେ ଘରେ ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଥିଲେ, ରାଇଦା ମନ୍ଦିର ପୂଜା କରାଯିବ ଚଉରା ମୂଳରେ ଏବଂ ମାସକ ଯାକ ବ୍ରତ ସଂକଳ୍ପ କରି ବ୍ରତ କରିବୁ। ଆଉ ମହାପ୍ରସାଦର ଯଦି ସୁବିଧା ମିଳିପାରିବ, କ'ଣ ପ୍ରଶାସନ କରୁଛି ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଅନ୍ୟପଟେ କାର୍ତ୍ତିକ ନୀତି, ବାଳଭୋଗ ସହ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଉପରେ ମୋହର ମାରିଛି ଶ୍ରୀମନ୍ଦିର ନୀତି ସବ୍ କମିଟି। ଏନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏଥିପାଇଁ ନଭେମ୍ବର 27 ତାରିଖ ଭୋର 4ଟାରୁ ବେଶ ଆରମ୍ଭ କରାଯିବା ସହ ସକାଳ 7ଟା ମଧ୍ୟରେ ଶେଷ କରାଯିବ। ଏହାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ କରାଯାଇ ଦିନ 2ଟା ସୁଦ୍ଧା ବେଶ ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ଉଭୟ ଦକ୍ଷିଣ ଓ ଉତ୍ତର ଦ୍ୱାରରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଉପଲବ୍ଧି ପାଇଁ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ତ ଆଜିକି 8 ମାସ ହେଲାଣି ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ମହାପ୍ରସାଦରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଉ। କାହିଁକି ପ୍ରଶାସନ ବ୍ୟବସ୍ଥା ନ କରୁଛନ୍ତି ବୋଲି ଆମେ ଦାବି କରିବାରୁ ସେ କହିଲେ କ'ଣ? ମୁଁ କହିଲି ଆଜ୍ଞା ସବୁ ଲିଖିତ ଆକାର ଦେଇଛୁ, ଆମେ କହିଛୁ ବି ଆପଣଙ୍କୁ ବାରମ୍ବାର, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଯୋଡ଼େ ସେଟ୍ ହେବା ଦରକାର। ସେଟ୍ ହେଲେ ସେଠି କୋଭିଡ଼-19 କଟକଣା ବି ଯେଉଁ ଲାଗୁ ଅଛି ତାର ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ, ଲୋକ ଆସି ଭକ୍ତ ମାନେ ଠିକ୍ ଭାବରେ ପ୍ରସାଦ ନେଇକି ଯାଇପାରିବେ।
ବାଳଧୂପ ନୀତି କାର୍ତ୍ତିକ ମାସରେ ଏବଂ ନାଗାର୍ଜୁନ ବେଶ, ଏ ଦୁଇ ସେ ମାସ ଯାକର ଏବଂ ଏ ନାଗାର୍ଜୁନ ବେଶ ଦିନର ନୀତି ନିର୍ଘଣ୍ଟ ଆଜି ଆମର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଏବଂ ସମସ୍ତ ଆଲୋଚନା ପରେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ତାହା ଅନୁମୋଦନ କରାଗଲା।
ପ୍ରଶାସନର କଟକଣାକୁ ହବିଷ୍ୟାଳିମାନେ କେତେ ଦୂର ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ଖେଳ ଖବରକୁ। ଆଇପିଏଲ୍ ମ୍ୟାଚ୍ରେ କିଙ୍ଗସ୍ 11 ପଞ୍ଜାବକୁ 7 ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଏହା ସହିତ ପ୍ଲେ ଅଫ୍ରେ ଖାତା ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ପଞ୍ଜାବ ପକ୍ଷରୁ ଧାର୍ଯ୍ୟ 186 ରନ୍ରେ ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 17 ଓଭର 3 ବଲ୍ରେ ହାସଲ କରିନେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବକୁ ପ୍ରଥମ ଓଭର ହିଁ ଝଟକା ଲାଗିଥିଲା। ମନଦୀପ ସିଂ ଖାତା ଖୋଲିବା ପୂର୍ବରୁ ଅର୍ଚରଙ୍କ ଶିକାର ହୋଇଥିଲେ। ଏହାପରେ ଅଧିନାୟକ କେଏଲ୍ ରାହୁଲ ଓ କ୍ରିସ୍ ଗେଲ୍ ଦଳର ବ୍ୟାଟିଂ ଭାର ସମ୍ଭାଳିଥିଲେ। ତେବେ ସେମାନଙ୍କ ଖେଳ ବେଶୀ ସମୟ ଦେଖିବାକୁ ମିଳିନଥିଲା। ପଞ୍ଜାବ ପକ୍ଷରୁ 186 ରନ୍ ଟାର୍ଗେଟ ଦେଇଥିଲା। ଅନ୍ୟପଟେ 186 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ରାଜସ୍ଥାନ ସାମସନଙ୍କ ଲଢୁଆ ଇନିଂସ ଓ ବେନ୍ ଷ୍ଟୋକସଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।